ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଶାକର୍ମୀଙ୍କୁ ଆକ୍ରମଣ। ଗୋଟିଏ ପଟେ ଏମାନେ କରୋନା ଯୋଦ୍ଧା ସାଜି ନିଜ ଜୀବନକୁ ଖାତିର ନକରି ବାହାରେ ବୁଲୁଥିବା ବେଳେ ଅନ୍ୟପଟେ ଏମାନଙ୍କ ଉପରେ ଆକ୍ରମଣ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, କିଶୋରନଗର ଥାନା ଅଧୀନସ୍ଥ ସୋମପୁର ପଞ୍ଚାୟତର ଆଶାକର୍ମୀ ଅକ୍ତରୀ ବେଗମ ଗତ 19 ତାରିଖ ଦିନ ଗାଁ ବୁଲି ସର୍ଭେ କରିବା ପାଇଁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ଏହାର ସୁଯୋଗ ନେଇ ତାଙ୍କ ଘରେ ପଶି ପର୍ସ, ଏଟିଏମ୍, ସୁନା ଗହଣା, ନଗଦ 4500 ଟଙ୍କା, ଏଟିଏମ୍ର ପିନ୍କୋଡ୍ ମଧ୍ୟ ନେଇଯାଇଥିଲେ। ତେବେ ଏହାପରେ ଗଡ଼ମା ବଜାର ଏଟିଏମ୍ରୁ 2700 ଟଙ୍କା ଉଠାଇ ନେଇଥିଲେ। ତେବେ ଏନେଇ ଅକ୍ତରୀ ବେଗମ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଏହାର ତଦନ୍ତ କରି ସିସିଟିଭି ଫୁଟେଜକୁ ଆଧାର କରି ଦୁଇ ଜଣ ଯୁବକଙ୍କୁ ଥାନାକୁ ଆଣିଥିଲେ। ତେବେ ସଟ୍ଡାଉନ୍ ଥିବା ହେତୁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ହେତୁ ପୋଲିସ ଲେଖାପଢ଼ା କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଖାଇବାକୁ ଘରକୁ ଛାଡ଼ି ଦେଇଥିଲା। କିନ୍ତୁ ଅଭିଯୁକ୍ତ ଦୁଇ ଜଣ ଏହାର ଫାଇଦା ନେଇ ଆଶାକର୍ମୀ ଅକ୍ତରୀ ବେଗମଙ୍କ ଘରେ ପଶି ଆକ୍ରମଣ କରିଥିଲେ। ତେବେ ଆକ୍ରମଣ କରିବା ସମୟରେ ତାଙ୍କ ବାପା ଲିଆକତ ବିରୋଧ କରିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ତେବେ ଦୁଇ ଦୁର୍ବୃତ୍ତଙ୍କ ଆକ୍ରମଣରେ ଘଟଣାସ୍ଥଳରେ ଆଶାକର୍ମୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ପରିବାର ଲୋକେ ତାଙ୍କୁ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିଥିଲେ।
ଆମର ଅଭିଯୋଗ ଏଇ, ଆମର ଝିଅର ଚୋରି ହେଇଥିଲା। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। 19 ତାରିଖ ଚୋରି ହେଇଥିଲା। ଆଜି ସକାଳେ ତାଙ୍କୁ ଦୁଇ ଜଣଙ୍କୁ ଧରିକି ଆଣିଲେ। ସେ ତାଙ୍କର ଟିଭି ଫୁଟେଜ୍ କ'ଣ ବାହାର କରିକିରି ଏଟିଏମ୍ରୁ ଚୋରି ହେଇଥିଲା, ସେ ଧରିକି ଆଣିଲେ। ଆଣିବାଠୁ ଆଜି ତାଙ୍କୁ ସକାଳୁ ଆଣିଥିଲେ। ସେ 1ଟା 1:30 ବେଳେ ଖାଇବାକୁ ତାଙ୍କୁ ପଠେଇଲେ। ସେ ତାଙ୍କର କ'ଣ କହିଲେ, ଏଠି ଖାଇବାକୁ ନାହିଁ। ଖାଇବାକୁ ପଠେଇଲେ। ଖାଇବାକୁ ପଠେଇଲା ବେଳକୁ ମୁଁ ରାସ୍ତାରେ ଯାଉଥିଲି, ମୋରି ଘର ପାଖରେ ତାଙ୍କ ଘର। ମୁଁ ରାସ୍ତାରେ ଯାଉଥିଲି, ମୋତେ ସେଇଠୁ ଜବରଦସ୍ତି ଟାଣିକି ନେଇକିରି ମାଇଲେ। ମୋ ଝିଅ ଦେଖିକି ଆସିକିରି ଦୌଡ଼ିକି ଆସିଲା ଯେଉଁଠୁ, ମୋ ଝିଅକୁ ବି ମାଇଲେ ସେମାନେ। ଝିଅର ପେଟରେ ଗୋଇଠା ଫୋଇଠା ମାରି ଦେଇଛନ୍ତି। ଝିଅ ପେଟ ପୁରା ପରାସ ହେଇଯାଇଛି, କଙ୍କାଳ ପରାସ ହେଇଯାଇଛି, ପେଟ କ'ଣ ହେଇଛି ଭଗବାନ ଜାଣେ। ମୋର ମୁଣ୍ଡ ଫୁଣ୍ଡ ପୁରା ଇଏ ହେଇଯାଇଛି, ଫୁଲି ଯାଇଛି, ବ୍ଲଡ଼ ଜମି ଯାଇଛି, ଆଖି ପତା ମୋର ଇଏ ଫୁଲି ଯାଇଛି। ଆଉ ସେ ଝିଅର ସାଲାଇନ୍ ଲାଗିଛି। ଏବେ ଏଇ କିଶୋରନଗର ମେଡ଼ିକାଲରେ ଝିଅର ସାଲାଇନ୍ ଲାଗିଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ଏ ଦୁଇ ଜଣଙ୍କୁ ଥାନାରେ ନ ରଖି ଘରକୁ ଖାଇବାକୁ ଛାଡ଼ିଦେଲା? ପୋଲିସର ଖାମଖିଆଲି ନୀତି ଯୋଗୁଁ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ତେବେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ପୁନର୍ବାର ଧରି ଥାନାରେ ଅଟକ ରଖିଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।